ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲ୍ ଥିବ। ଏଟା ଆମେ ଗୋଟେ ଜାଗାକେ ଯିବାର୍ ଲାଗି ଏଇଟା ତିଆରି କରୁଛୁ। ତ ଚାଲ ଫଟାଫଟ ରାନ୍ଧି ଦେସି ମୋର୍ ଶାଶ୍ ଲାଗି। ଘରେ ତ କେହି ନାଇଁ ଜାଣିଛ ଆପଣମାନେ, ମୋର୍ ଶାଶ୍ ଥିବେ ଖାଲି ଘରେ। ଆଉ ଆମେ ଯିମୁ ଗୋଟେ ଜାଗାକେ, ତ ତାକର୍ ଲାଗି ପହଲା ରନ୍ଧାବଢ଼ା କରିଦେସି। ଯଦି ହେଇପାରବା ବୋଲେ ଆମେ ଆସିକିରି ଖାନା ବି ଖାଇମୁ ଭାବୁଛୁଁ। ବୋଲେ ଯେନ୍ତା ବନ୍ତା ଟିକେ ରାନ୍ଧିଦେମା ଦେସି, ତାର୍ପରେ ଆମେ ବାହାରମୁ। ତ ଫଟାଫଟ ସକାଲୁ ଉଠିକିରି କାମ କରବାର୍ ସାରିକିରି ମୁଇଁ ଗାଧି ବୁଡ଼ି ଆସ୍ଲି ଆଉ ନାସ୍ତା ବନେଇକିରି ଫଟାଫଟ ଆମେ ଖାଇ ଖୁଆ ଦେଲୁନ। ଆଉ ରନ୍ଧାବଢ଼ା ଷ୍ଟାର୍ଟ କରୁଛୁଁ। ଆମେ 10 ବଜେ ଯାକର ବାହାରମୁ ଭାବୁଛୁଁ। 9:30, 10 ବଜେକେ ବାହାରମା କହିଥିଲେ, ବୋଲେ 10 ଆୟାନ କହ। ରନ୍ଧାବଢ଼ା କର ବୋଲେ ତ ଟାଇମ୍ ଲାଗିଯିବା। ଯେନ୍ତା କଲେ ବି, ଯେତେ ଉସରେଇକିରି କଲେ ବି 10 ତ କମ୍ ସେ କମ୍ ବାଜବା ହିଁ ବାଜବା। ଆଉ ବିନ୍ସକେ ଆନବାର୍ 5-6 ଦିନ ହେଲାନ, ଫ୍ରିଜ୍ ଭିତରେ ପଡ଼ିକିରି ପ୍ରାୟ ବତୁରେଇ ଯାଇଥିଲାନ। ତ ଏଇଟା ପାନି ଟିକେ ଦେଇକିରି ଭପେଇ ଦେମି ଆଉ ଭଜା କରିଦେମି ଏଇଟା। ଆଉ ଭଜା ହେଇଗଲା ତ ଟିକେ ଉଲଚି ଦେମି। ଆଉ ଏଥିନ ଭେଣ୍ଡି ବେସର ଟିକେ କରିଦେମି, କଡି ଦେଇକିରି ତାର ବାପାକେ ହେନ୍ତାଟା ଭଲ୍ ଲାଗ୍ସି। ତ ହେଟା କରିଦେତା ହେଲେ ଯଦି ଖାଏମା ବେଲେ ପଖାଲ୍ତି ଭଲ୍ ଲାଗ୍ବା କହିଲି। ତ ରାନ୍ଧି ଦେଇଛେ ମୁଇଁ, ଭାତ ବି ରାନ୍ଧି ଦେଇଛେ, ପଖାଲ୍ ବି କରିଦେଇଛେ। ଆଉ ଏଥର ଭଲ୍ ବି ଲାଗ୍ବା ଖରା ମାସରେ ପଖାଲ୍। ତ ଏଇଟା ବିନ୍ସ ଭଜା ହେଇଗଲା। ତ ଭେଣ୍ଡି ଏଇଟା କାଟିକି ରଖିଛେ। ଆଉ ଏଟା ଭେଣ୍ଡି ବେସର କରିଦେମି କଡି ପାତଲଘଣ୍ଟା ଦେଇକିରି, ବଢ଼ିଆ ଲାଗ୍ସି ଏନ୍ତା କରି ରାନ୍ଧିଲେ। ଆଉ ଏଛେନ୍ ଭେଣ୍ଡି ମସ୍ତ ଲାଗୁଛେ ବି, ନୂଆ ନୂଆ ଭେଣ୍ଡି ବାହାରୁଛେ କିନି। ଆର୍ ରେଟ୍ ବି ହେଇଛି ଭେଣ୍ଡିର। ଯେନ୍ଟା ରେଟ୍ ଥିଲେ ସେଟା ନ ଭଲ୍ ଲାଗ୍ସି କେନ୍ତା କେଜାନି, ଗୋଟେ ମାଇଣ୍ଡ ମଣିଷର୍। ତ ଏଇଟା ବେସର ଟିକେ ବାଟିଦେଲି, ସୋରଷୋ, ଲେସୁନ୍, ମିର୍ଚା। ବେସର ଟିକେ ଦେଇକିରି ଭେଣ୍ଡି କଡି କଲେ ଭଲ୍ ଲାଗ୍ସି। ତ ଆଉ ସିଲ୍ଥି ବାଟ୍ଲା ବେସର ଭଲ୍ ଲାଗ୍ସି। ଦେଖ, ଗ୍ରାଇଣ୍ଡର୍ ଥିଟା ଗରମ ହେଇକିରି ପିତା ପିତା ହେଇଯାଏସି ଟିକେ। ସିଲ୍ଥି ବାଟ୍ଲା ବେସର ତୁନ୍ ବେଶୀ ଭଲ୍ ଲାଗ୍ସି। ତ ଭେଣ୍ଡି ଭାଜି ହେଇଗଲା ପରେ ଏଇଟା କଡି ଆଉ ବେସର ପାତଲଘଣ୍ଟା ଭାଜିକିରି ସେଠି ପକେଇଦେବାରେ ଖାଲି। ଆଉ ଏନ୍ତା କରି ରାନ୍ଧବେ, ଭଲ୍ ଲାଗ୍ସି ଭେଣ୍ଡି କଡି। ବର୍ଷା ମାସେ ଆଗୁ ଆମେ ଖାଲି ରାନ୍ଧୁଁ ବୋଲେ ଏଥର ତ ଏନ୍ତା ବେଲେ ବି ଭଲ୍ ଲାଗ୍ସି ରାନ୍ଧଲେ। ଆଉ ଏଥର ପତାଲ ନାଇଁ କିନି ମୋଟା ମୋଟା ଖାଲି ଟିକେ, ପତାଲଟା ଭଲ୍ ନାଇଁ, ପୁରା ବିଲବାର୍ ନି ଭଲ୍ସେ। ତ ଏଇଟା ପାଏନ୍ ଟିକେ ଦେଇକିରି ସିଝେଇଥିଲି ଭଲ୍ସେ, କେଞ୍ଚି ଦେମି। ଆଉ ଯେନ୍ ଭାଜିକି ରଖିଛେ ନୁନ୍ ଦେଇକିରି ଭେଣ୍ଡିକେ ଏଥି ଟିକେ ମିଶେଇଦେମି। ପାଏନ୍ ଦିଏନି ଆଉ ଖାଲି ଭଜା ବାଗି କରିଦେମି ଟିକେ ବାଗି, ବେଶୀ ଶୁଖା ବି କରବାର୍ ନାଇଁନ ମତେ। ଏଟା 9:30 ତ ଉପରେ ହେଇଥିଲାନ। ଫଟାଫଟ ତିଆର ହେସୁଁ, ତାରପରେ ଫିର୍ ଦେଖା ହେବା। ତ ଏଇଟା ମୋର୍ ଭେଣ୍ଡି ବି ହେଇଗଲା। ତ ଏଥର ମୁଇଁ ରେଡ଼ି ହେଇଯାଏସି। ଆଉ ଏଛେନ୍ ଖରା ମାସ ଲାଗି ପାଏନ୍ ଦରବ ଭଲ୍, କାଙ୍କେର ଚୁନା ବଙ୍ଗଲା ଯେନ୍କି ଯିବ ପାଏନ୍ ଭରପେଟ ପିଅ, ଏନ୍ତା ଜିନିଷ୍ ମାନେ ଖ। ଚାଲ, ରେଡ଼ି ହେଇଗଲୁ ଆମେ।
ପୁରା କରବୁ, ହେଁ।
ଆଉଛୁ ସିନେ ଗୋ। ହଁ। ଏଟା ମାହି ଯାଇଥିଲା କାଲ୍ ପୁରତ, ଆଉ ଆଏଜ୍ ସେ ଆସିଗଲା। ସେ ରହେନି କାହିଁକିନି, ଆଉ ଏଇଟା ଆମର୍ ସାଙ୍ଗେ ବାହାରିଗଲା ରାୟଗଡ଼ ଯିବାର୍ ଲାଗି ସେ। ହ୍ୟାଲୋ, ଆମେ ବାହାରି ଗଲୁ ଏଇଟା ରାୟଗଡ଼ ଚେକଅପ୍ ଲାଗି। ମାହି ବି ଯାଉଛେ ସାଙ୍ଗେ, ପୁରତ ଆସିଗଲା ନା ବେଟା। ଏକ ଦିନ ଥି ଲାଗି ଯାଇଥିଲା ପୁରତ ଆମର୍ ମାହି ଆସିଗଲା। ଏଇଟା ଆମର୍ ସାଙ୍ଗେ ବାହାରିଗଲା ଏଟା ଯିବାର୍ ଲାଗି ପୁରତ ସେ ରାୟଗଡ଼ ଗା। ଏଇଟା ଏକ ଦିନ ମାମୁଁ ଘରେ ରହିକିରି ପଳେଇ ଆଇଲା। ମୋର୍ ୟାଦ ହେଇଥିଲା, ମୋର୍ ହେଥିଲାଗି ପଳେଇ ଆଇଲୁ। ମୋର୍ ୟାଦ ହେଲା ଯେ ପଳେଇ ଆଇଲୁ। ଆଜି କେତେ ଗାଧଲୁ?
ଆଜକା ଲେଟ୍ ଉଠଲି। ପୁରା ଥା ଆଜକା ଲେଟ୍ ଉଠଲି।
ଜଲ୍ଦି କହ ତ ଜଲ୍ଦି ଆଇଲୁ।
ଆଚ୍ଛା, ଜଲ୍ଦି ଉଠଲି।
ଆଜ ଗାଧି ନା ଗଲୁ ପୁରତ କେ ପଳେଇ ଆଇଲୁ?
ଗାଧି ନା ଗଲି।
କାଁ କହିଲୁ? ଆମ ଘରକେ ଯିମି କହିଲୁ?
ମୁଇଁ 4 ବଜେ ଯିମି କହିଲି।
ତାହେଲେ ଭିଡ଼ିଓକେ କଣ୍ଟିନ୍ୟୁ କର, ପସନ୍ଦ ଆଇବା ଲାଇକ୍ କରବ, ସେୟାର, କମେଣ୍ଟ କରବାଟା ନା ଭୁଲବ। ଆମେ ବାହାରି ଯାଉଛୁ ଏଇଟା ଚେକଅପ୍ ଲାଗି। ତ ବାଟେ ବି ଦେଖାମି ଭିଡ଼ିଓ ହେଇପାରବା ବୋଲେ, ଆଉ ସେନ କାଣା କଲେ ଡାକ୍ତର ସେଟା ବି ବତାମା।
ଏଟା ଆମେ ରାୟଗଡ଼ ତିଆରି ତୁରି ହେଇକିରି ବାହାରବାର୍କେ ଜଷ୍ଟ ଠିଆ ହେଇଥିଲୁ। ଆଉ ଫୋନ୍ଟେ ହେଲା ତାର ବାପାକେ ଯେ ଜଣେ ସିରିୟସ୍ ଅଛନ୍, ଆମକୁ ବି ନେଇକିରି ଯାଇଥିଲେ ସାଙ୍ଗେ, ଆଡ଼ମିଟ୍ କରବାର୍ ଥିଲା କହିଲେ। ବେଲେ ଫେର୍ ଆମେ ବି ଯାଉଛୁଁ ରାୟଗଡ଼ କହିଲେ, ବେଲେ ଆମକୁ ବି ସାଙ୍ଗେ ନେଇଯାଅ କହିଲେ। ଆମେ ବାଇକ୍ ଯାଉଥିଲୁ, ବେଲେ ଫେର୍ ବୋଲେରୋ ବାହାର କଲେ ଆଉ ତାହାକୁ ବି ସାଙ୍ଗେ ନେଇକିରି ଗଲୁ ଆମେ। ସେମାନେ ଆଡ଼ମିଟ୍ ହେଲେ। ତାକୁ କିଛି ଉଷୁରା ରିଆକ୍ସନ୍ କରୁଥିଲା, ଭଲ ନାଇଁ ଲାଗୁଥି। ବେଲେ ସେମାନେ ମଝି ସିଟ୍ନେ ଶୋଇଲେ ଆଉ ଶୋଇବାର୍ ଲାଗି ତାହାକୁ ଚଢ଼ା ହେଲା। ଆଉ ପଛଆଡ଼େ ମାହି ମୁଇଁ ବସିଲୁ ଆରାମସେ ଆଉ ଗଲୁ। ଆଉ ଏଇଟା ଦେଖ, ନଦୀ କେତେ ଶୁଖିଗଲାନ, କମ୍ କମ୍ ପାଏନ୍ ଅଛି ଏଥର। ଆଗ୍କି ଇନେ ବନ୍ଧା ଦିଆହେଇଛି କିନି, ସେନେ ପାଏନ୍ ଭର୍ତ୍ତି କରୁଛନ୍, ଇଆଡ଼େ ପ୍ରାୟ ଶୁଖା ହେଇଯାଉଛି ଆଉ ବାଲୁ ବାହାରି ଗଲାଣି। ଆମେ ଛୋଟ ଛୋଟ ଛୁଆ ବେଲେ କେତେ ଏନ୍ତା ପୋଖରୀ ନିକେ ଯାଉଁ, କମ୍ ପାଏନ୍ ହେଇଯା ବେଲେ ଆଉ ଗାଧୁ। ମନେ ପଡ଼୍ସି ନଦୀକେ ଦେଖିଲେ ଛୁଆ ବେଲେ ସେ ଗାଧା ସବୁ। ଆଉ ନଦୀ ଘଣି ଘଣି କେତେ ଚାଷ୍ ହେଇଛେ ଦେଖ, ଝୁନଗା, ବାଇଗଣ, ମିର୍ଚା, କେତେ କାଁ କାଁଟା ଜଗେଇଛନ୍। ଆଉ ଏଇଟା ମାହି ବସିକିରି ଖାତେ ଖାତେ ଗଲା। ଛୁଆମାନେ ଖାଉଥିଲେ କିନି, କଥାବାର୍ତ୍ତା ହଉଥିବେ, ଖାଉଥିବେ ବେଲେ ବାନ୍ତି ନାଇଁ କରନ୍। ତ ତାର୍ ଲାଗି ଚକୋଲେଟ୍, ଚିପ୍ସ, ଫ୍ରୁଟି କାଁ କାଁଟା ଧରା ହେଇଥିଲା, ସେ ଖାତେଲେ ଖାତେଲେ ଗଲା। ଆଉ ତୁନ୍ ମୁନ୍ ନେଇକିରି ବସିଗଲେ ତାହାକୁ ଉଲ୍ଟି ଉଲ୍ଟି ଲାଗ୍ସି। ବୋଲେ ସେ ଫ୍ରେଶ୍ ଥିଲା, ନାଇଁ ହେଲେ ଉଲ୍ଟି କରସି। ସେ କହେସି ଖାଲି ପିକଅପ୍ ଥି ଗାଁ ଯିମା ହମର୍ ମା, ଆମେ ବୋଲେରୋ ଥି ନାଇଁ ଯାଏ କହେସି। କହେସନ୍ ନିକେଁ, ଯହିଁ ଡର ତହିଁ ପର୍। ବେଲେ ତମେ ଚୁପଚାପ ହେଇକିରି ବସ୍ବ, ମତେ ବାନ୍ତି ହେସି କହିକିରି ବୋଲେ ବାନ୍ତି ହେବା ହିଁ ହେବା। ତମେ କଥାବାର୍ତ୍ତା ହଉଥ, ମାନେ ଧ୍ୟାନ୍କେ ସିଆଡ଼େ ନା ଯାଇ ଦିଅ, ଯେନ୍ତା ପେଟ୍ ଉପଚଉଛେ, ଘାଣ୍ଟୁଛେ ବାଗିର୍ ଲାଗ୍ବା। ଟିକେ ଟିକେ କିଛି କିଛି ମୁହେଁ ପକଉଥ। କିଛି ହେଲେ ମୁହେଁ ଟିକେ ଦେଉଥିବ ବୋଲେ ମୁହଁଟା ଖରାପ ବି ନାଇଁ ଲାଗେ। ତ ଆସିଗଲୁ ଆମେ ରାୟଗଡ଼ର ମେଡ଼ିକାଲ କଲେଜ, ଯେନେ ମୋର୍ ଅପରେସନ୍ ହେଇଥିଲା। ଜାଗାଟା ମସ୍ତ ଲାଗ୍ସି ପୁରା। ଦେଖ, ପାହାଡ଼ ତଲେ ତଲେ ଅଛି ପୁରା। ବାତାବରଣ ଇନର୍ ପୁରା ସାଫ। ଆଉ କେଡ଼େ ବିଲ୍ଡିଂ ତିଆରି ହେଇଛେ ଦେଖ। ସରକାର କାଣା ନା କରୁଛେ ଲୋକର୍ ଲାଗି। କେଡ଼େ ଏରିଆ ତ ବନା ହେଇଛେ ଦେଖ, ଆଉ କେତେ ସୁବିଧା ଅଛି, କେତେ ସଫା ସଫାଇ ସବୁ, ଲିଫ୍ଟ ଫିଫ୍ଟ ସବୁ ଅଛି। 5-6 ତାଲା ବିଲ୍ଡିଂ କେତେ ଏରିଆ ନୁ ବନିଛେ। ଆଉ ଚେକଅପ୍ ଫେକଅପ୍ ସବୁ ଫ୍ରି ହଉଛେ, ବହୁତ କିଛି ସୁବିଧା ଅଛି ଇନ। ଲୋକ୍ ସୁବିଧାକେ ଅପନାବାକେ ନା ଚାହବାର୍। ସରକାରୀ ଠାନ୍କେ ଯିବ ଏନକେ ଯାଞ୍ଚ ନାଇଁ କହେସନ୍, ବାକି ଆସିକିରି ଦେଖୁନ୍ ଇନ କେତେ ସୁନ୍ଦର ଯାଞ୍ଚ ଫାଞ୍ଚ ହଉଛେ ଆଉ କେତେ ସୁବିଧା ଅଛି, ସବୁ କେତେ ବଢ଼ିଆ ଅଛି। ତାର୍ ବାପା ମତେ ଇନ ଉତରେଇ ଦେଲେ, ମୁଇଁ ଆଉ ମାହି ଇନ ଚେକଅପ୍ ଫେକଅପ୍ କରାଲୁ। ଆଉ ସେ ଗଲେ ତାହାକୁ ଛାଡ଼ି, ସେମାନେ ଗଲେ ମେଟ୍ରୋ ନେ ଆଡ଼ମିଟ୍ ହେବାର୍ ଲାଗି, ଆଉ ଆମେ ଇନକେ ମାହି ମୁଇଁ ଇନକେ ଆଇଲୁ ଚେକଅପ୍ ଲାଗି। ତ ମୁଇଁ ଇନ ସବୁ ପର୍ଚି ଉର୍ଚି କଟେଇକି ଚେକଅପ୍ କରୁଥିଲି, ତାର୍ ବାପା ତାକର୍ ନିକେ ଛାଡ଼ିଗଲେ, ତାକୁ ଆଡ଼ମିଟ୍ କାଁକାଟା କରି ଲାଗଲେ। ଆଉ ଆମେ ଇନ ଦୁହି ମା ଝି କରି ପକାମୁନ କହିଲି ମୁଇଁ ଇନ। ଫାର୍ଷ୍ଟ ଥର ଆଇଥିଲି ବେଲେ ନାଇଁ ଦେଖିଥି, ବାକି ସେକେଣ୍ଡ ଥର ତ ମୁଇଁ ଦେଖିଲି ନ, ଏଥର କରି ପକାମି କହିଲି ମୁଇଁ। ଏଟା ମାହି ଇଆଡ଼େ ସିଆଡ଼େ ଖେଲୁଥିଲା, ମୋବାଇଲ୍ ଧରିକିରି ଭିଡ଼ିଓ କରୁଥିଲା ମୋର୍। ମୁଇଁ ଲାଇନ୍ ଲାଗିଥିଲି ପର୍ଚି କଟାବାର୍ ଲାଗି। ଫାର୍ଷ୍ଟ ଡାକ୍ତର ନେ ଦେଖାବାର୍ ଲାଗି ବି ପର୍ଚି ଲାଗଲା, ଫିର୍ ବ୍ଲଡ଼ ଚେକ୍ ଆଉ ଅଲ୍ଟ୍ରାସାଉଣ୍ଡ କହିଲେ, ସେଥିର୍ଲାଗି ବି ଅଲଗ୍ ଅଲଗ୍ ପର୍ଚି କଟାବାକେ ଲାଗଲା। ତ ତିନ୍ ଥର ଲାଇନ୍ ଲାଗଲି ଆଉ ତିନ୍ ଥର ଚେକ୍ କରାଲୁ। ତାର୍ ବାପା ଆସ୍ଲେ ତାର୍ ପରେ ନେଇ ଆମକୁ। ଆଉ 1:30 ବାଜି ଯାଇଥିଲାନ, ଖାଇ ଯିବାର୍ ଲାଗି ଏଥର ବାହାରି ଯିମୁ। ଏନ ଗାଡ଼ିକେ ରଖିଛନ୍, ତାର୍ ବାପା ଆସିଗଲେ। କେତନି ଖରା ହେ ରେ ବା।
ମମ୍ମି ଧର।
ହଁ? କେତେ ଖରା ହେଲାନ, 1:30 ବାଜିଲାନ। ଦେଖେଇ ସାରିଲୁନ, ବାକି ରିପୋର୍ଟ ନି ଆସେ। ଯାଉଛୁ ଖାନା ଖାଇ, ଖାଇକି ଆଇଲେ ଫେର୍ ରିପୋର୍ଟ ଦେବେ। ଆଜ୍ କେତେ ବଜବା କି ଜାନିଛି ଯିବାଟା ଘରକେ।
ବାପା। ହଁ।
ଆଟା ବାହାରି ପଡ଼ଲୁ ଆମେ ଖାନା ଖାଇ। ଇ ପାଖେ ଭଲଟା ନାଇଁ ମିଲେ କିନି, ବେଲେ ଭାବୁଥିଲୁ ଆମେ କାଣା ଖାଏମାଟା। ତାର୍ ବାପା ତ ଖାଲି ଭାତ ଥି ତାକର୍ ଧ୍ୟାନ, ବାକିରେ ଏତେ ପସନ୍ଦ ନି ତାହାକୁ। ଆଉ ନାସ୍ତା ବେଲେ ଗୁପଚୁପ୍ କି ଦୋସା, ଇଟଲି କାଁ କାଣା ହେନ୍ତାଟା ଖାଏବେ। ବେଲେ ଚାଲ୍ କିଛି ଅଲଗଟା ଖାଏମା କହିଲେ। ଆଉ ଭାତ ଖାଇଯିବା କିନି ସଫା ସୁତରା ନାଇଁ ଥିଲେ ମତେ ଭଲ୍ ନାଇଁ ଲାଗେ। ଆଉ ହୋଟେଲ୍କେ ନାସ୍ତା କରିଯିବାକେ ବି ଭଲ୍ ନାଇଁ ଲାଗେ, ସବୁ ନ କାଏଁ ଭଲ୍ ନାସ୍ତା ବି ନାଇଁ ମିଲେ। ଆଉ ପୋହରା ପୋହରି ଠାନେ ମତେ ଭଲ୍ ହିଁ ନାଇଁ ଲାଗେ। ବାହାରେ ଦେଖମା, ଯେନ ଠେଲା ପର୍ଛା ଥିବା ସେନ ହିଁ ଖାଏମା କହିଲୁ, ନାଇଁହେଲେ କିଛି ଫଲ୍ ଫୁଲା ଘିନିକିରି ଖାଏମା ଭାବିକିରି ବାହାରଲୁ ଏଇଟା। ଆଉ ଏଇଟା କିନି ନୂଆ ଜାଗାତି ବନିଛେ, ବାହାର ଆଉଟର୍ ଏରିଆ ଏଇଟା ରାୟଗଡ଼ର। ବୋଲେ ଇନ କିଛି ଖାସ୍ ସୁବିଧା ଅଛି ନି ହୁଏ, ଘର୍ ମାନେ ବନୁଛେ, ବାକି ଠେଲା ଠେଲି କାଁକରା ମାନକେ ବସେଇଛନ୍। ତ ଇନ ଦେଖିଲୁ ଗୁପଚୁପ୍ ବାଲା ଗୁଟେ ସଫା ସଫେଇ ଥିଲା, ତ ଗୁପଚୁପ୍ ଖାଉଁ ଚାଲ କହିଲୁ, ଗୁପଚୁପ୍ ଖାଇଲୁ। ଆଉ ତାରପରେ ଫିର୍ ଆମେ ବାହାରିଗଲୁ ମେଟ୍ରୋ। ମାହି କହେଲା ଆଇସ୍କ୍ରିମ୍ ଖାଇମି, ତାରପରେ କହେଲା ଚାଉଲ୍ ବରା ଖାଇମି। ତ ସେ ଯେନ୍ ଯେନ୍ଟା ଖାଇଲା ଖାଇଲା, ଆମେ ଖାଇଲୁ ଗୁପଚୁପ୍। ଆଉ ଏଟା ମେଟ୍ରୋ ବାହାରି ଗଲୁ, ଯେନକି ସେ ତାକୁ ଆଡ଼ମିଟ୍ କରିଛନ୍।
ଟିକେ ଯାଉ ଭେଟି ଆମା, କେହି ଯିବେ ତ ସାଙ୍ଗେ ନେଇଯିମା, ନହେଲେ ଫିର୍ ଘର ଯିମା କହିଲୁ ଏଇଟା। ଆଉ ମେଟ୍ରୋ ଆସିଗଲୁ ଆମେ। ମେଟ୍ରୋ ହସ୍ପିଟାଲ ରାୟଗଡ଼ର ପାହାଡ଼ ମନ୍ଦିର ଆଡ଼େ ଯେନ୍ ଅଛି, ତ ସେନ ସେମାନେ ଆଡ଼ମିଟ୍ ହେଇଥିଲେ ଇନ। ଆଉ ଇନକେ ବି ବହୁତ ସାରା ଲୋକ ଆସୁଛନ୍ ଆମର ଇଆଡ଼ର, ପ୍ରାଇଭେଟ୍ ଆଇକିନି ଏଇଟା। ଆଉ ତାରପରେ ଆମେ ଫିର୍ ଆମର୍ ବ୍ଲଡ଼ ରିପୋର୍ଟ ଲାଗି ନେଇ ଆସିଆଲୁ। ସେ ମେଟ୍ରୋ ନୁ ହେଇକିରି ଜଣେକେ ତାକର ଆନିକିରି, ସବେ ତ ଆଡ଼ମିଟ୍ ହେଇକି ରହିକି ମୋ ନା ଯେଉଁ କହିଲେ ତିନି ଲୋକ ଆଇଥିଲେ କହ, ଦୁଇ ଲୋକ ରହିଗଲେ, ଆଉ ତାକର ସାଙ୍ଗେ ଯେନ୍ ଜଣେ ହେଇଥିଲେ ଆମର୍ ସାଙ୍ଗେ ସେମାନେ ଫେର୍ ଆସିଆଲେ। ତ ବ୍ଲଡ଼ ରିପୋର୍ଟ ଆନିକି ଟିକେ ଚେକ୍ କରାବାର ଖାଲି ବାକି ଥିଲା ଆମର୍, ତ ଖାଲି ରିପୋର୍ଟଟା ଦେଲେ ଆଉ 4 ବଜେ ଡକ୍ଟର ନାଇଁ ବସନ୍ କହିଲେ ବେଲେ ଆମେ ପଲେଇ ଆସିଲୁ। କାହିଁକି କହ, ଘରେ ମୋର୍ ଶାଶ୍ ଏକଲା ଅଛନ୍, ମୋର୍ ଦିଅର୍ ବି ଇଆଡ଼େ ସିଆଡ଼େ ଯାଉଥିସନ୍, ସେ ଘରେ ନା ଥାନ୍। ବୁଢ଼ୀ ବୁଢ଼ା ଲୋକଟେ ଏକଲା ଘରେ ଅଛନ୍, ଆଉ ବେଶୀ ଟାଇମ୍ ବାହାରେ ରହିବାଟା ବି ଠିକ୍ ନୁହେଁ। ଆଉ ବେଲ୍ ବୁଡ଼ି ଗଲେ ସେ ବି ଇଆଡ଼େ ସିଆଡ଼େ ହେବେ। ଆଉ ମୋର୍ ଶାଶ୍ କିନି ଏକଲା ରହି ନାଇଁ ପାରନ୍ ଘରେ, ଦିନ ବେଲେ ବି ଡରସନ୍ ସେ ତାକର୍ ବ୍ଲଡ଼ ପ୍ରେସର୍ ଲାଗି ବେଲେ ଆମେ ନାଇଁ ଚେକ୍ କରେଇନ ଡାକ୍ତରକେ ଆଉ ପଲେଇ ଆଇଲୁ ଘରେ ଅସୁବିଧା ଲାଗି। ତ ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେ, ଟାୟାର୍ଡ଼ ଲାଗୁଥିଲା ଆଉ କଣ୍ଟିନ୍ୟୁ ନାଇଁ କରି। ନୂଆ ନେକ୍ସଟ ଭିଡ଼ିଓ ଫେର୍ ଦେଖା ହେବା। ବାଏ।